ଜଲ୍ଦି ପଳେଇଲୁ।
ଆଜି ହାଫ୍ ଡେ।
ଖାଇବ କଣ?
Half day. ଆରେ ଖାଇବୁ ତ ଆସୁନୁ ସାଇ। ତମେ ସବୁ ଖାଇ ଦେଇଛ?
ହୁଁ, ମୁଁ ଖାଇଛି, ସେ ଖାଇନି।
ସେ ଖାଇନି ନା ଖାଇନି?
ଖାଇନି ପରା।
ଆରେ ଆସୁନୁ, ଖାଇନୁ ଯଦି କାହିଁକି ହଉଛୁ?
ସେ ଖାଇବନି, ତାର ଉପବାସ ଆଜି ତାର।
ସେ ଖାଇନି ସତରେ କହୁଛୁ?
ଆ ନାଟେ।
ତିନି ଗଣିଆ ଭିତରେ ତଳେ ଆସିକି ବସିବୁ। ଆରେ କଣ କହୁ ଖାଇ?
ଛୁଆଟା ସେ ଖାଇନି, ସେ ମତେ ତାକୁ ତିନିଥର ପଚାରିଲି, ମନା କଲା ଖାଇବିନି।
ଖାଇଛି ଖାଇଛି କଣ ହଉଛି? କଥା କହିଲେ ଶୁଣୁନି। ଆରେ ତୁ ଖାଇଲେ ସେ ଦେଖିପାରିଲାନି।
ସିଏ ତ ସେ କଟକରୁ ଓହ୍ଲେଇନି।
ପିଲା ମତେ ମାନେ ମୁଣ୍ଡ ଖରାପ କରିକି। ଆରେ ଓହ୍ଲଉନୁ ସାଇ। ଏତେ ବିରକ୍ତ ଲାଗୁଛି, ପିଲାଟା କଥା ଶୁଣୁନି ଏବେ କୌଣସି କଥା। ଏ ସାଙ୍ଗଟା ଆଜି ତ ମିସ୍କି ଫୋନ କରିବି ରହ। କଣ ବୋଲେ କଣ? ଆରେ ତୁ ଖାଇ ବସୁନୁ ଭାତ। କେତେ ଥର ଡାକିଲି ତତେ? ମାନେ କଣ ଭାବୁଛୁ ତୁ ନିଜକୁ? କଣ ଭୋକ ହଉନି? ଭାତ ଖାଇ ଭୋକ ହଉନି? ଓହ୍ଲେଇବୁ ନା ଓହ୍ଲେଇବୁନି? ଓହ୍ଲେଇବୁ ନା ଓହ୍ଲେଇବୁନି? ମାନେ ଗୋଟେ ଧନ୍ଦା ଚଲେଇଛି, ଭାତ ଖାଇବାକୁ କହିଲା ମତେ ଭୋକ ହଉନି। ଭାତ ଖାଇଛୁ ସେ ମାନେ ଏତେ ଫାଜିଲି ହେଇଗଲାଣି ଏବେ, ମାନେ ଏଡ଼ିଟେ ଛୁଆ ନା, ମାନେ ମୁଣ୍ଡ ଖରାପ କରି ରଖିଛି ମୋର ଯେମିତି। ଏ ଘରେ ରହିକି ଏମିତି ନା ସ୍କୁଲ ପଳେଇଲେ ମଣିଷ ଟିକେ ଶାନ୍ତିରେ ଦିନ କାଟିବ। ଯେପର୍ଯ୍ୟନ୍ତ ଘରେ ରହିଥିବେ ତ ମୁଣ୍ଡଟାକୁ ଖରାପ କରି ରଖିବେ। ଏତେ ଖରାପ ପିଲା ହେଇଗଲାଣି ଏଇଟା, ପରମ ହେଇଗଲେ। ଏତେ ଫାଜିଲି, କଥା ଶୁଣୁନି ଟୋଟାଲି। ଛି ଛି ଛି, ଗୋଟେ ପିଲା କଣ କଥା ଶୁଣନ୍ତିନି? ନେ, ଏତେ ବିରକ୍ତ ଲାଗୁଛି ଛୁଆଙ୍କ ଉପରକୁ। ଇଏ ଭଳି ଆଜି ଜମା ଖାଇନି ଭାତ। ତୁ ଖାଇଲେ ତ ଖାଇବାକୁ ଦେଲୁନି।
10 ବଜେ ମୁଁ ସେ ଖାଲି ଖଟ ଉପରୁ କହୁଛି, ମୁଁ ଖାଇବିନି ତ ଆଣନା, ମୁଁ ଥୋଇଥା, ମୁଁ ଖାଇବିନି।
ଇଏ କଣ, ଇଏ ପାମ୍ପଡ଼ ଖାଇକି ପେଟ ପୁରେଇ ଦେଇଛି?
ପାମ୍ପଡ଼ ବି ଖାଇନି, କିଛି ଖାଇନି।
ଆଉ କଣ ୟାକୁ ଭୋକ କରୁନି?
ସେଇଠି ବସିକି ଶୋଇଛି, ଦେଖୁଛି, ବୁଲୁଛି, ଆସୁଛି।
ଆରେ ଏତେ ଭୋଗଲେ ହେଲାଣି, କୌଣସି କଥା ଶୁଣିନେବେ? ପାଠ ସାଠ ତ କିଛି ନାହିଁ।
ଗୁନା କହିଲି ପାମ୍ପଡ଼ ନେବାକୁ ନେଲା କି ନାହିଁ କେଜାଣି, ନେଇଛି ବୋଧେ ଦିଟା, ଏତେ ଥିଲା ନା।
ମାନେ ଏଠି 2ଟା ବାଜେ ତ ଖାଇବାକୁ ଟାଇମ୍, ଡାକିଲେ ପୁଣି କହୁଛି ମତେ ଭୋକ କରୁନି। ଏମିତି ତତେ ଭୋକ ହେଇନି? ପିଲା ପୁରା ମୁଣ୍ଡ ଖରାପ କରି ରଖିଦବନି। ସେଇଟା ପୁଣି ଖେଳେନା କୋଉଠି ହେଇଛି କିରେ?
ସେଇ ଯୋଉ ଥିଲା ବା ସେ ତ ସେଦିନ ଯୋଉ ଦେଇଥିଲା, ସେ ମୁଁ ଲୁଚେଇ ରଖିଥିଲି ଯେ ହେଇଥିଲା, ମୋ ମନ ନଥିଲା, ସେ ପଡ଼ିଛନ୍ତି। ଆଜି ଯୋଉ କାଲି ଖାତା ବହି ଟେକିଲା ବେଳକୁ ମିଳିଲା, ସେ ଧରିକି ପଳେଇଲା ଆଉ।
ଟିଉସନ ଆସୁଛି?
ହୁଁ।
ପାଠ ପଢୁଛ ନା ଯାଉଛ ଖାଲି ବୁଲିବାକୁ?
କ୍ଷୀର ତ ଆଜି ଗୁନା ଆଇଲାନି।
ଆଣିଛି।
ଦେଖିକି।
କାଲି କହିଥିଲି ତ ସେ ଆଣିଲା ବୋଧେ, ବୋଉ ଯାଇ କହିଲା ବୋଧେ, କଣ କଲା। ତାକୁ କହିଥିଲି ମୋତେ କ୍ଷୀର ଦଉନି କି ନା କାହିଁ ଦଉନି, ମୁଁ କାଲି ଯାଇ କହିବି କହୁଥିଲା।
କାଇଁ ଦଉନଥିଲ?
କହିଲା।
2 ଦିନ ସେମିତି କ୍ଷୀର ଆଣୁଥିଲେ।
ରଖ। ଗାଣ୍ଡିଆଟା ଦେଖିକି। ଖୋଇବ ଯେତିକି ଖାଇବ। ଏଇ ସ୍କୁଲରେ କେମିତି ଖାଉଛି?